ହ୍ୟାଲୋ ଷ୍ଟୁଡେଣ୍ଟସ୍, କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ବାକ୍ୟ ବିଚାରର ବହିରେ ଥିବା ପ୍ରଶ୍ନୋତ୍ତର। ବହି ପ୍ରଶ୍ନୋତ୍ତର ଯେଉଁଟା ତୁମକୁ ସମର ଭ୍ୟାକେସନ୍ ହଲିଡ଼େ ହୋମୱାର୍କରେ ଦିଆଯାଇଛି, 1ରୁ 9 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ମୁଁ ଏଠି ଲେଖିଦେଇଛି। ତେଣୁ ପ୍ରଶ୍ନୋତ୍ତର ଆଲୋଚନା କରିବା ପୂର୍ବରୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ଦୟାକରି ସବସ୍କ୍ରାଇବ୍ କରିଦିଅ। ତାହେଲେ ଏବେ ଦେଖିବା ପ୍ରଶ୍ନ 1, ବାକ୍ୟ କାହାକୁ କୁହାଯାଏ, ଉଦାହରଣ ସହ ବୁଝା। ଉତ୍ତର ହେଉଛି, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ଉଦାହରଣ, ବାଳକଟି ପଢ଼ୁଅଛି, ସବିତା ଗୀତ ଗାଉଅଛି, ମୋତେ ବ୍ୟାକରଣ ଭଲ ଲାଗେ। ତେଣୁ ଏସବୁ ହେଉଛି ଗୋଟେ ଗୋଟେ ବାକ୍ୟର ଉଦାହରଣ। ତାପରେ 2 ନମ୍ବର ଦେଖିବା, ସାର୍ଥକ ବାକ୍ୟର କି କି ଲକ୍ଷଣ ଥାଏ? ଉତ୍ତର, ସାର୍ଥକ ବାକ୍ୟର 3ଟି ଲକ୍ଷଣ ଥାଏ। ସେ ଲକ୍ଷଣ ଗୁଡ଼ିକ ହେଉଛି କ'ଣ ନା ଆକାଂକ୍ଷା, ଯୋଗ୍ୟତା ଓ ଆସତି। ପ୍ରଶ୍ନ 3 ଅଛି, ବାକ୍ୟର ଯୋଗ୍ୟତା କହିଲେ କ'ଣ ବୁଝାଏ, ପ୍ରକାଶ କର। ଉତ୍ତର ହେଉଛି, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଆମେ କେତେ ଗୁଡ଼ିଏ ଉଦାହରଣ ନେବା। ଗଛଟି ପାଣିରେ ଜଳିଗଲା, ବାଳକଟି ଉଡ଼ୁଅଛି। ଉପରୋକ୍ତ ଦୁଇଟି ବାକ୍ୟରେ ପାଣି ଗଛକୁ ଜାଳିବା କି ବାଳକଟିର ଉଡ଼ିବାର ଯୋଗ୍ୟତା ନାହିଁ। ତେଣୁ ଏଗୁଡ଼ିକ ବାକ୍ୟ ନୁହେଁ। ତା ବଦଳରେ ଆମେ ଲେଖିପାରିବା, ବାଳକଟି ପଢ଼ୁଅଛି କିମ୍ବା ବାଳକଟି ଖେଳୁଅଛି, ଗଛଟି ନିଆଁରେ ଜଳିଗଲା। ତାହେଲେ ସେଟା ଏକ ସାର୍ଥକ ବାକ୍ୟ ହେବ। ତେଣୁ ଗଛଟି ପାଣିରେ ଜଳିଗଲା ଏହା ଏକ ବାକ୍ୟ ନୁହେଁ, କିମ୍ବା ବାଳକଟି ଉଡ଼ୁଅଛି ଏକ ବାକ୍ୟ ନୁହେଁ, ଯେହେତୁ ଏଇଟା ବାଳକଟିର ଉଡ଼ିବାର ଯୋଗ୍ୟତା ନାହିଁ କିମ୍ବା ପାଣି ଗଛକୁ ଜାଳିଦେବାର ଯୋଗ୍ୟତା ନାହିଁ। ତାପରେ 4 ନମ୍ବର, ଆସତି କ'ଣ ଉଦାହରଣ ସହ ଦର୍ଶା। ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ ତାହା ବୁଝାଯାଏ। ଆସତିକୁ ମଧ୍ୟ କ'ଣ କୁହାଯାଏ? ପଦ ବିନ୍ୟାସ। ଆମେ ଉଦାହରଣ ଦେଖିବା। ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ପ୍ରଦତ୍ତ ବାକ୍ୟଟିରେ କର୍ତ୍ତା କ୍ରିୟା ଥିଲେ ମଧ୍ୟ ପ୍ରକୃତ ଅର୍ଥ ବୁଝାପଡ଼ୁ ନାହିଁ। ବାକ୍ୟଟିରେ ପଦଗୁଡ଼ିକ ଯାହା ପରେ ଯିଏ ରହିବା ଆବଶ୍ୟକ ସେପରି ହୋଇନାହିଁ। ଆମେ ଯଦି ପଦଗୁଡ଼ିକୁ ସଜେଇ ଲେଖିବା, ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ, ଏଇଟା ହେବ ଏକ ସାର୍ଥକ ବାକ୍ୟ। ତାପରେ 5 ନମ୍ବର ଦେଖିବା ଆମେ, ଆକାଂକ୍ଷା କହିଲେ କ'ଣ ବୁଝ। ଉତ୍ତର ହେଉଛି କ'ଣ, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ଉଦାହରଣ, ମଦନ ସହିତ ଡଟ୍ ଡଟ୍। ଏ ବାକ୍ୟଟି ପୂର୍ଣ୍ଣ ନୁହେଁ, ଏହା ଅନ୍ୟ କିଛି କଥାକୁ ଅପେକ୍ଷା କରୁଛି। ନିମ୍ନ କ୍ରମରେ ବାକ୍ୟଟିର ପୂର୍ଣ୍ଣତା ଅଣାଯାଇପାରେ, ଯଥା ମଦନ ସହିତ ତାଙ୍କ ବାପା ଆସିବେ। ପ୍ରଶ୍ନ 6, ବାକ୍ୟାଂଶ କାହାକୁ କୁହାଯିବ, ଦୃଷ୍ଟାନ୍ତ ଦେଇ ବୁଝା। ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ଉଦାହରଣ ସ୍ୱରୂପ, ଘଣ୍ଟା ବାଜିଲା ଅଥଚ ପିଲାମାନେ, ହରିହରଙ୍କ କଥା ଶୁଣି ମା। ଉପରେ ଦିଆଯାଇଥିବା ଯେଉଁ ବାକ୍ୟ ଦୁଇଟି ସମ୍ପୂର୍ଣ୍ଣ ନୁହନ୍ତି, ଏଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ ଅନ୍ୟ କେତୋଟି ପଦର ଆବଶ୍ୟକତା ଅଛି, ଯଥା ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ, ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ତେଣୁ ମୂଳ ବାକ୍ୟ ଦୁଇଟି ସହିତ କିଛି ପଦ ଯୋଡ଼ାଯିବାରୁ ବାକ୍ୟଦ୍ୱୟ ସମ୍ପୂର୍ଣ୍ଣ ହେଲେ। ପ୍ରଥମେ ଦିଆଯାଇଥିବା ଅଂଶ ପୂର୍ଣ୍ଣ ବାକ୍ୟର ଏକ ଅଂଶ, ତେଣୁ ଏହା ବାକ୍ୟାଂଶ। ତାହେଲେ ବାକ୍ୟାଂଶ କାହା କୁହାଯାଏ? ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ତାପରେ ଦେଖିବା 7 ନମ୍ବର, ଖଣ୍ଡବାକ୍ୟ କାହାକୁ କୁହାଯାଏ ନା ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡବାକ୍ୟ କୁହାଯାଏ। ତାପରେ ପ୍ରଶ୍ନ 8 ଦେଖିବା, ବାକ୍ୟ ଓ ଖଣ୍ଡବାକ୍ୟ ମଧ୍ୟରେ ପାର୍ଥକ୍ୟ ଦର୍ଶା। କର୍ତ୍ତା ଓ ସମାପିକା କ୍ରିୟା ଥାଇ ମଧ୍ୟ କେତେକ ପଦ ସମଷ୍ଟି ଯେତେବେଳେ ସମ୍ପୂର୍ଣ୍ଣ ଭାବ ବା ମନୋଭାବ ପ୍ରକାଶ କରିବାକୁ ଅସମର୍ଥ ହୋଇଥାନ୍ତି ଏବଂ ସେହି ପଦ ସମଷ୍ଟି ଯଦି ଗୋଟିଏ ବୃହତ୍ତର ବାକ୍ୟର ଅଂଶ ବିଶେଷ ହୋଇଥାଏ, ତେବେ ତାହାକୁ ଖଣ୍ଡବାକ୍ୟ କୁହାଯାଇଥାଏ। ଅନ୍ୟ ଭାବରେ କହିଲେ, କର୍ତ୍ତା ଓ ସମାପିକା କ୍ରିୟା ଥିବା ସତ୍ତ୍ୱେ ଯଦି ବାକ୍ୟଟି ଅସମ୍ପୂର୍ଣ୍ଣ ମନେ ହୋଇଥାଏ, ତେବେ ତାହା ଖଣ୍ଡବାକ୍ୟ ନାମରେ ପରିଚିତ ହୋଇଥାଏ। ଉଦାହରଣ, ସେମାନେ ଯେତେବେଳେ ଯାଉଥିଲେ, ଏହା ଏକ ଖଣ୍ଡବାକ୍ୟ। ଯାଉଥିଲେ ସମାପିକା କ୍ରିୟା ଅଛି, ସେମାନେ କର୍ତ୍ତା ଅଛି।
ସେତେବେଳେ ମୁଁ ଘରେ ବସିଥିଲି। ସେତେବେଳେ ମୁଁ ଘରେ ବସିଥିଲି, ବସିଥିଲି ହେଉଛି ସମାପିକା କ୍ରିୟା। ବସିଥିଲି ଥରେ ହ୍ରସ୍ୱଇକାର। ସେତେବେଳେ ମୁଁ ଘରେ ବସିଥିଲି। ଏ ଦୁଇଟାକ ବାକ୍ୟକୁ ଆମେ ଯଦି ଯୋଗ କରିଦେବା, ସେମାନେ ଯେତେବେଳେ ଯାଉଥିଲେ ସେତେବେଳେ ମୁଁ ଘରେ ବସିଥିଲି, ଏଇଟା ଏକ ସମ୍ପୂର୍ଣ୍ଣ ବାକ୍ୟ ହେବ। କିନ୍ତୁ ଯେହେତୁ ଏଇଟା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନି, ତେଣୁ ସେମାନେ ଯେତେବେଳେ ଯାଉଥିଲେ ଗୋଟିଏ ଖଣ୍ଡ ବାକ୍ୟ, ସେତେବେଳେ ମୁଁ ଘରେ ବସିଥିଲି ଗୋଟିଏ ଖଣ୍ଡ ବାକ୍ୟ। ତେଣୁ ପ୍ରତ୍ୟେକ ଗୋଟିଏ ଗୋଟିଏ ଖଣ୍ଡ ବାକ୍ୟ। ଦୁଇଟି ଖଣ୍ଡ ବାକ୍ୟର ସଂଯୋଗରେ ଗୋଟିଏ ସମ୍ପୂର୍ଣ୍ଣ ବାକ୍ୟ ଗଠିତ ହୋଇଛି। ଦୁଇଟାକୁ ଆମେ ଯୋଗ କରିଦେଲେ ଗୋଟିଏ ସମ୍ପୂର୍ଣ୍ଣ ବାକ୍ୟ ହେବ। ତାପରେ ଦେଖିବା 9 ନମ୍ବର, ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କିପରି ଅଛି ଉଦାହରଣ ସହ ବୁଝାଅ। ଗୋଟିଏ ବାକ୍ୟରେ ଥିବା ପଦ ଅର୍ଥବୋଧ ନିମିତ୍ତ ପୂର୍ବପଦ ବା ପରବର୍ତ୍ତୀ ପଦକୁ ବା ହେବ, ପରବର୍ତ୍ତୀ ପଦକୁ ଅପେକ୍ଷା ରଖୁଥାଏ। ଅର୍ଥାତ୍ ବାକ୍ୟର ସମ୍ପୂର୍ଣ୍ଣ ଅର୍ଥବୋଧ ନିମିତ୍ତ ଗୋଟିଏ ପଦ ଅନ୍ୟ ପଦ ବା ପଦମାନଙ୍କର ଆକାଂକ୍ଷା ବା ଅପେକ୍ଷା ରଖୁଥାଏ। ବ୍ୟାକରଣରେ ଏହି ଅପେକ୍ଷାର ନାମ ହେଉଛି ଆକାଂକ୍ଷା। ବ୍ୟାକରଣରେ ଅପେକ୍ଷାର ନାମ କ'ଣ କୁହାଯିବ? ଆକାଂକ୍ଷା। ଯଥା ପକ୍ଷୀମାନେ ଆକାଶରେ, ପିଲାମାନେ ପଡ଼ିଆରେ। ଏ କିଛି ପଦ ବା ପଦ ସଂହତିର ଅପେକ୍ଷା ରଖୁଛି, ଏହାର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉ ନାହିଁ। ଉଦାହରଣ ଦୁଇଟି ସମ୍ପୂର୍ଣ୍ଣ ଅର୍ଥବୋଧ ନିମିତ୍ତ ଅନ୍ୟ କେତୋଟି ପଦର ଅପେକ୍ଷା ବା ଆକାଂକ୍ଷା ରଖୁଛନ୍ତି। ସେହି ପଦଗୁଡ଼ିକର ଅଭାବ ଥିବାରୁ ଏ ଦୁଇଟି ବାକ୍ୟ ନୁହନ୍ତି। ସେହି ପଦଗୁଡ଼ିକର ଅଭାବ ପୂରଣ ହେଲେ ଅର୍ଥ ସମ୍ପୂର୍ଣ୍ଣ ପ୍ରକାଶ ପାଇବ ଓ ତାହା ବାକ୍ୟରେ ପରିଣତ ହୋଇପାରିବ। ଯଥା ପକ୍ଷୀମାନେ ଆକାଶରେ ଉଡ଼ୁଛନ୍ତି, ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ତେଣୁ ସରିଗଲା। ମୁଁ ଆଶା କରୁଛି ତୁମର ସନ୍ଦେହ ମୋଚନ ହେଇଥିବ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ର ଅଲ୍କୁ କ୍ଲିକ୍ କର। ଧନ୍ୟବାଦ।